ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଦୁର୍ନୀତି ବନ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଏଯାବତ୍ 37ଟି ମାମଲା ରୁଜୁ ହେବା ସହ 9 ଜଣଙ୍କୁ ଗିରଫ କରାଯାଇଛି। ସେହିପରି 76ଟି ମାମଲାର ତଦନ୍ତ ଚାଲିଥିବା ବେଳେ 48ଟି ଗୁପ୍ତ ସୂଚନା ଅନୁଯାୟୀ ଯାଞ୍ଚ ଚାଲିଛି ବୋଲି ଆଜି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଆର୍.ପି. ଶର୍ମା। କେହି ଲାଞ୍ଚ ମାଗୁଥିଲେ ବା ଦୁର୍ନୀତି କରୁଥିବାର ସୂଚନା ଥିଲେ ଜଣାଇବା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର ଜାରି ହୋଇଛି। କଟକ ପାଇଁ ନମ୍ବର ହେଉଛି 06712305682, ଭୁବନେଶ୍ୱର ପାଇଁ ହେଉଛି 06742397748 ଏବଂ ବ୍ରହ୍ମପୁର ପାଇଁ ନମ୍ବର ହେଉଛି 06802282300। ସମ୍ବଲପୁର ପାଇଁ ହେଉଛି 06632412115। ବାଲେଶ୍ୱର ପାଇଁ ନମ୍ବର ହେଉଛି 0678225500 5। କୋରାପୁଟ ପାଇଁ ନମ୍ବର ହେଉଛି 0685423330। ଏହା ସହିତ ଭିଜିଲାନ୍ସ ମୁଖ୍ୟାଳୟର ଟେଲିଫୋନ୍ ନମ୍ବର 06712305988 ରହିଛି ବୋଲି ସୂଚନା ଦିଆଯାଇଛି।
ସର୍ବମୋଟ 37 କେସ୍ ରୁଜୁ ହେଇଛି। ପ୍ରତ୍ୟେକ ଡିଭିଜନରେ କେସେସ୍ ଗୁଡ଼ା ରୁଜୁ ହେଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 9 ଲୋକଙ୍କୁ ଗିରଫ କରାଯାଇଛି, 9 ପିପୁଲ। ଏହି କେସ୍ରେ ଏଫଆଇଆର୍ରେ ସରକାରୀ ଆଉ ବେସରକାରୀ ଲୋକର ନାଁ ଏଫଆଇଆର୍ରେ ଅଛି। ଠିକ୍ ଅନୁସନ୍ଧାନ କରିବା ପରେ ସବୁ ଯେଉଁ ଲୋକ ଏହି କେସ୍ ଗୁଡ଼ାରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।